ଭଲ ଭାବେ ଦେଖନ୍ତୁ ଏହି ଘରକୁ। ଏ ହେଉଛି କେନ୍ଦ୍ରାପଡ଼ା ଆଳି ବ୍ଲକ ପଦନୀପଡ଼ା ପଞ୍ଚାୟତର ରାଜୀବ ଗାନ୍ଧୀ ସେବା କେନ୍ଦ୍ର। ଭିତରେ ପାଠ ପଢୁଛନ୍ତି ସ୍କୁଲ ଛାତ୍ରଛାତ୍ରୀ ଓ ଅଙ୍ଗନବାଡ଼ି କେନ୍ଦ୍ରର ପିଲା। 4 ମାସ ହେବ ପଦନୀପଡ଼ା ହରିଜନ ସାହି ଅଙ୍ଗନବାଡ଼ି କେନ୍ଦ୍ର ଚାଲି ଆସୁଛି ଏଠାରେ। ହେଲେ ଗତ 15 ଦିନ ହେବ ଅଙ୍ଗନବାଡ଼ି ଗୃହକୁ ରଙ୍ଗ ଦିଆଯାଇ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଲେଖାଯାଇଛି। ପଞ୍ଚାୟତ କାର୍ଯ୍ୟାଳୟରେ ସାମାଜିକ ସମୀକ୍ଷା ପରେ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ନିର୍ମାଣ ହୋଇନଥିବା ଜଣାପଡ଼ିଛି। ଆଉ ଏହା ବାବଦକୁ ପ୍ରାୟ 15,63,872 ଟଙ୍କା ହଡ଼ପ କରାଯାଇଥିବା ଅଭିଯୋଗ ହୋଇଛି।
ଆମେ ଆମ ସୋସିଆଲ ଅଡ଼ିଟ୍ର କ୍ୟାଲେଣ୍ଡର ଅନୁସାରେ ଆମେ ସେଟା ଯାଇ ପହଞ୍ଚିଲୁ। ଇନଭେଷ୍ଟିଗେସନ୍ ପରେ ଜାଣିଲୁ ଯେ ରାଜୀବ ଗାନ୍ଧୀ କେନ୍ଦ୍ର ଟୋଟାଲ କନଷ୍ଟ୍ରକ୍ସନ୍ ନାହିଁ। ତେଣୁ ସେ କନଷ୍ଟ୍ରକ୍ସନ୍ ଯେତେବେଳେ ନାହିଁ, ଆମେ ଜଣେଇଲୁ, ବ୍ଲକ ସମିତିକି ଜଣେଇଲୁ, ବିଡ଼ିଓଙ୍କୁ ଜଣେଇଲୁ ଏବଂ ସେ ରାତାରାତି କ'ଣ କଲେ ନା ସେମାନେ କଲର୍ କରିଦେଲେ ଅଙ୍ଗନବାଡ଼ି କେନ୍ଦ୍ରକୁ।
ଦୁର୍ନୀତି ହେବା କଥା କ'ଣ ହେଇଛି, ଆଗରୁ ଏଠି ଆମର ଗୋଟେ ସ୍କୁଲ ଥିଲା, ତା ଭିତରେ ଅଙ୍ଗନବାଡ଼ି ଗୋଟେ ବଖରାରେ ଚାଲିଥିଲା। ଏବେ ତାଙ୍କର ଗୋଟେ ରଙ୍ଗ ଦେଇ ରାଜୀବ ଗାନ୍ଧୀ ସେବନ ଲେଖିଦେଇ ଆଉ ଉପରେ 16 ଲକ୍ଷ ଟଙ୍କା ହଡ଼ପ କରି ନେଇଯାଇଛନ୍ତି।
କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟର ୱେବସାଇଟ୍ରୁ ମିଳିଥିବା ତଥ୍ୟ ଅନୁଯାୟୀ 5/7/2019 ସୁଦ୍ଧା ଭାରତ ନିର୍ମାଣ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ନିର୍ମାଣ ସରିଛି। ଏହି କେନ୍ଦ୍ରର ନିର୍ମାଣ ବାବଦରେ 15,63,872 ଟଙ୍କା ବିଲ୍ ହୋଇ ଉଠାଯାଇଥିବା ବି ଉଲ୍ଲେଖ ରହିଛି। ତେବେ ଏଠାରେ ପ୍ରଶ୍ନ, ରାଜୀବ ଗାନ୍ଧୀ ସେବା କେନ୍ଦ୍ର ନିର୍ମାଣ ନ ହୋଇ ଏତେ ଟଙ୍କା ଉଠିଲା କିପରି? ଏହି ଅର୍ଥ ହଡ଼ପ ଘଟଣାରେ ପଞ୍ଚାୟତ ସ୍ତରରୁ ବ୍ଲକ ଯାଏ କେଉଁମାନଙ୍କର ସମ୍ପୃକ୍ତି ରହିଛି? ସୋସିଆଲ ଅଡିଟ୍ରେ ଦୁର୍ନୀତି ଜଣାପଡ଼ିବା ପରେ କାର୍ଯ୍ୟାନୁଷ୍ଠାନ ହେଉନି କାହିଁକି? ସେପଟେ ଜିଲ୍ଲାପାଳ କହୁଛନ୍ତି ଘଟଣାର ତଦନ୍ତ ହେବ।
ସାର୍, ଏଠି ଆଗରୁ ଅଙ୍ଗନବାଡ଼ି ପିଲା ପାଠ ପଢ଼ୁଥିଲେ ଏଠି ଗୋଟେ ଘର ଭିତରେ। ଏବେ ତାକୁ କଲର୍ ପ୍ରିଣ୍ଟ କରାଯାଇ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଦର୍ଶାଯାଉଛି। ତ ସେ ହେଲେ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ନାଁରେ ବିଲ୍ ଉଠାଇକି ଖାଇଛି, ହେଲେ ରାଜୀବ ଗାନ୍ଧୀ ସେବା କେନ୍ଦ୍ର କରାଯାଇ ନାହିଁ।
ନାଇଁ, ମୁଁ ଇମିଡ଼ିଏଟଲି ଆମର ସିନିୟର ଲେଭେଲ ଅଫିସରକୁ ପଠାଇକି ତାର ଇନକ୍ୱାରି କରିବି और ଯଦି ଟିକେ ବି କରପ୍ସନର ଜିନିଷ ବାହାରିବ, ଯିଏ ବି ତା ପାଇଁ ରେସ୍ପନ୍ସିବଲ୍ ଅଛନ୍ତି, ତାଙ୍କର ଅଗେନଷ୍ଟରେ କ୍ରିମିନାଲ ଆକ୍ସନ୍ और ଡିପାର୍ଟମେଣ୍ଟାଲ ବୋଥ୍ ଆକ୍ସନ୍ ଆମେ ନେବୁ।
ଏନେଇ ସରପଞ୍ଚ ଜେଇଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଏବେ ଅପେକ୍ଷା ଜିଲ୍ଲାପାଳଙ୍କ ତଦନ୍ତକୁ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁ ଓ ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।